ମୋର ଭୁଲ ହେଇଯାଇଛି ମହାରାଜ, ମତେ କ୍ଷମା କରିଦିଅ ମହାରାଜ।
କ୍ଷମା ଦରକାର? ତୁ କ୍ଷମା ଯୋଗ୍ୟ ତ ନୁହେଁ।
ଦେଖ ମହାରାଜ, ମୋର ଭୁଲ ହେଇଯାଇଛି ମହାରାଜ।
ଭୁଲ ହେଇଯାଇଛି?
ହଁ ମହାରାଜ, ମୁଁ ଏମିତି ଆଉ କେବେ ବି କରିବିନି ମହାରାଜ। ମତେ ଯିବାକୁ ଦିଅ, ରାଜ୍ୟ ଛାଡ଼ି ଚାଲିଯିବି ମହାରାଜ।
ଏ, କୁଆଡ଼େ ଏମିତି ଚାଲି ଯାଉଛି? ତୋର ଆଜି ରକ୍ଷା ନାହିଁ। ତୋର ମୃତ୍ୟୁ ନା ତୋ ଚାରିପଟେ ବୁଲୁଛି, ତୁ କାଳ ଚକ୍ରରେ ଫସି ଯାଇଛୁ।
ନାଇଁ ନାଇଁ ନାଇଁ, ସତରେ ମୁଁ ଅପରାଧ କରିଦେଇଛି, ମତେ କ୍ଷମା କରିଦିଅ ମହାରାଜ, ମତେ କ୍ଷମା କରିଦିଅ।
କ୍ଷମା ଦରକାର ତତେ?
ହଁ ମହାରାଜ।
ଛଳନା କଲା ପୁରା କ୍ଷମା ଦରକାର ନାହିଁ?
ନା ପିତା।
ସେମିତି ଦେବାନି ବାପା।
ଏମିତି ଘୋର ଅପରାଧ କରିଛି ନା, ଆଉ ତୁମର ସୁନାର ସଂସାରଟାକୁ ଛାରଖାର କରିଦେଇଛି।
ହଁ।
ୟାକୁ ତ କ୍ଷମାର ଯୋଗ୍ୟ ନୁହଁ।
ବାପା ଶ୍ରୀରଥ।
ନାଇଁ।
କଣ ଦେଖୁଛୁ ବାପା?
ନାଇଁ ମହାରାଜ।
ଏ କୁଲାଙ୍ଗାରକୁ ମାରିକି ବାହାର କରିଦିଅ।
ନାଇଁ ମହାରାଜ। ଛାଡ଼ିଦିଅ ମହାରାଜ। କ୍ଷମା କର ବାରେ ଦୋଷ ମୋରା, ପଶୁଛି ଶରଣ ଧରୁଛି ଚରଣ, ପଶୁଛି ଶରଣ ଧରୁଛି ଚରଣ, ଘେନ ମୋର ନିବେଦନ ଆହେ କାଞ୍ଚି ପୁର ରାଜନ, କଥା ମାନ ଘେନ ବାରେ ମୋର ନିବେଦନ। ମତେ ଆଉ ମାରନି ମହାରାଜ, ମତେ ଛାଡ଼ିଦିଅ ମହାରାଜ, ମୁଁ ରାଜ୍ୟ ଛାଡ଼ି ଚାଲିଯିବି ମହାରାଜ।
ରାଜ୍ୟ ଛାଡ଼ି ଚାଲିଯିବୁ?
ନ ଜାଣି କରି ମୁଁ କରିଥିଲି କୂଟ, ରାଜେ ହେବା ପାଇଁ ରାଜା। ରାଜ୍ୟର ସମ୍ପତ୍ତି ନିଜର କରିଣ, ଉଡ଼ାଇବି ବୋଲି ଧ୍ୱଜା। ନ ଜାଣି କରି ମୁଁ କରିଥିଲି କୂଟ, ରାଜେ ହେବା ପାଇଁ ରାଜା। ରାଜ୍ୟର ସମ୍ପତ୍ତି ନିଜର କରିଣ, ଉଡ଼ାଇବି ବୋଲି ଧ୍ୱଜା। ଭାଗ୍ୟର ଲିଖନ କେ କହିବ ଆନ, ଭାଗ୍ୟର ଲିଖନ କେ କହିବ ଆନ, ରାଜେ ଗଲି ମାନ ଆଜି କାଞ୍ଚି ପୁର ରାଜନ, କଥା ମାନ ବାରେ ମୋର ନିବେଦନ।
ମହାରାଜ, ମୁଁ ସତରେ ଅପରାଧ କରିଛି ମହାରାଜ, କିନ୍ତୁ ଥରଟାଏ ମତେ କ୍ଷମା କରିଦିଅ ମହାରାଜ।
ବାପଧନ ଶ୍ରୀରଥ, ଏ କୁଲାଙ୍ଗାରକୁ ମୋର ଯାହା ଅବସ୍ଥା କରିଥିଲା ତା ବି ସେ ଅବସ୍ଥା ଦରକାର।
ନିଶ୍ଚୟ ବାପା।
ନାଇଁ ମହାରାଜ, ମତେ କ୍ଷମା କରିଦିଅ ମହାରାଜ। ଦେଖ ଦେଖ, ସେପଟେ କିଏ ଆସୁଛି, ଦେଖ ସେପଟେ ଦେଖ, ମତେ ନେବାକୁ ଆସୁଛି, ଦେଖ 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 ଦେଖ।
ଆଉ କିଏ ଆସିବ?
ବାପଧନ ଶ୍ରୀରଥ,
ବାପା।
ସେ କୁଲାଙ୍ଗାର ତୋ ମାମୁକୁ ତୁ ମାରିଦେଲୁ,
ହଁ ବାପା।
ହେଲେ ଆମ ରାସ୍ତାର କଣ୍ଟା ହଟିଗଲା ବାପଧନ?
ନା ବାପା, ଏବେ ମଧ୍ୟ ରାସ୍ତାର କଣ୍ଟା ରହିଯାଇଛି।
ରହିଯାଇଛି?
ହଁ, ମୋ ମାମୁର ମାମୁଁ ସେ ତ ବଞ୍ଚି ଯାଇଛି, କାହିଁକି ନା ଏ ନାଟକର ଗୋବର୍ଦ୍ଧନ ସେ ହିଁ।
ହଁ, ଠିକ କହିଛୁ ବାପଧନ।
ହଁ ବାପା, ଯେମିତିକି ମହାଭାରତରେ ଶକୁନି ଆଉ ଦୁର୍ଯ୍ୟୋଧନ ମଧ୍ୟରେ ମାମୁଁ ଭଣଜାର ଯୁଦ୍ଧ ଚାଲିଥିଲା, ସେମିତି ଏଇ ନାଟକରେ ମଧ୍ୟ ମାମୁଁ ଆଉ ଭଣଜାର ନିଶ୍ଚୟ ସେଇ କୂଟ ଚକ୍ରାନ୍ତ ଚାଲିଥିଲା।
ହଁ, ହେଲେ କୁଆଡ଼େ ଗଲା ସେ ନାଟର ଗୋବର୍ଦ୍ଧନ? ତାକୁ ଦେଖିକି ମାରିଦେବା।
ହଁ ତ ବାପା, ସେ ବର୍ତ୍ତମାନ ଏଇଠି ଥିଲା। ଏ ଭାଇ।
ହଁ,
ବର୍ତ୍ତମାନ ସେ କୁଳାଙ୍ଗାର ଏଇଠି ଥିଲା, କୋଉଠି ଗଲା?
ମୁଁ ମଧ୍ୟ ସେଇ କଥା ଭାବୁଛି। ହେଲେ ଦେଖ, ଏଇ ପାଖରେ ତ ଅରଣ୍ୟ, ଏଠି କୋଉଠି ସେ ଲୁଚି ନଥିବେ, ନିଶ୍ଚୟ ନଜର ପକାଉଥିବ।
ହଁ, ନିଶ୍ଚୟ ଥିବ।
ଭାଇ, ଆସ ତାକୁ ଖୋଜି ବାହାର କରିବା।
ଠିକ ଅଛି ଭାଇ।
ତାପରେ ଯାଇ ତାକୁ ଉଚିତ ଶିକ୍ଷା ଦେଇକି ତୁମର ଏଇ ରାଜ୍ୟରୁ ବାହାର କରିଦେବା।
ହଁ, ତମେ ଠିକ କହୁଛ ଭାଇ।
ଆସ ଭାଇ, ଆରେ ଆସ ଖୋଜିବା ତାହେଲେ। ଏ ଭାଇ, କି ଦୁର୍ଗନ୍ଧ!
ହଁ ଭାଇ।
କାଠ ବକ୍ସରୁ ବାହାରୁଛି ନା?
ଛି ଛି, କେତେ ଦିନରୁ ଏମିତି ଅଛି ଖାଇକି।
ଖାଇକି ତା ସତରେ ଆଉ ହଜମ ନ ହେଇଥିବ ବା।
ହଁ, ସେଥିପାଇଁ ତ ଏଇ ବାୟୁମଣ୍ଡଳକୁ ବି ଦୁଷ୍ପ୍ରୀତ କରିଛି।
ହଁ, ଦୂଷିତ କରିଦଉଛି ଭାଇ। ହେଲେ ଆସ ଦେଖିବା ଏଠି ଅଛି ନା ନାଇଁ।
ଦେଖିନବା।
ଆସ ନା। ୟାକୁ କଣ କରିବା କି ଭାଇ? ଆରେ ଆସ, ଧୋଆ ଧୋଇ କରିକି ତାକୁ ତଲେ ଚପଟି ଦବା। ହଁ, ଆସ। ଏ କାହାକୁ ଏମିତି ନାଲି ଆଖି ଦେଖୁଛୁ? ଏପଟେ ଦେଖିଲୁ। ଏଇ ମତେ କଣ କରିବୁ କିରେ?
ତତେ। କଣ କରିବୁ ମତେ?
କଣ ଏବେ ଦେଖିଲୁ ନା ତୋ ଭଣଜାଟା କୁଆଡ଼େ ଗଲା?
କଣ କରିବୁ ମତେ? କୁଆଡ଼େ ଗଲା ସେ?
ଦେଖିଲୁ, ସେ ଆଉ ଏ ଦୁନିଆରେ ନାହିଁ, ସେ ପାରିକୁ ଚାଲି ଯାଇଛି।
କୁଆଡ଼େ ଗଲା? ଆର ପାରିକୁ ଚାଲି ଯାଇଛି।
ହଁ।
ଭଲ କଲା।
ଆଚ୍ଛା, ତୋ ଭଣଜା ପାଇଁ ମନ ଦୁଃଖ ଲାଗୁନି?
ହଁ। କାହିଁକି ଲାଗିବ? ସେ ତ ଆର ପାରିକୁ ଚାଲିଗଲା, ଭଲରେ ସେ ରହିବ। ସେଇ ଆର ପାରିକୁ ମୁଁ ବି ଯିବି।
ଆଚ୍ଛା,
ତତେ ଏମିତି ଯିବାକୁ ଦେବିନି।
ତୋ ଭଣଜାର ଯୋଉ ଅବସ୍ଥା ଅଛି, ତୋର ମଧ୍ୟ ସେଇ ଅବସ୍ଥା କରିକି ସେ ଆରପାରିକୁ ପଠେଇବୁ।
ସେ କେମିତି ଗଲା ରେ?
କେମିତି ଗଲା?
କେମିତି ଗଲା ଜାଣିବାକୁ ଚାହୁଁଛୁ?
ଆଚ୍ଛା ଏ ଭାଇ, ତା ଭଣଜା କେମିତି ଗଲା ତାକୁ ମଧ୍ୟ ସେମିତି ପଠେଇଦବା।
ହଁ।
ପଠେଇଦେବା ଆଉ।
ହଁ ହଁ।
କଣ ରିଜର୍ଭ ଫିଜର୍ଭ ଅଛି କି?
ହଁ,
ଆରେ ହଁ, ଆରେ ଅଛି ବା, ବିନା
ହଁ, ଠିକ ଅଛି, ଯିବା। ହଁ।
ରିଜର୍ଭ ଅଛି,
ମୂଲ୍ୟରେ ଫ୍ରି
ଆଚ୍ଛା ଆଚ୍ଛା ଆଚ୍ଛା।
ବିନା ମୂଲ୍ୟରେ ଅଛି।
ଟିକଟ, ପୁରାପୁରି ଫ୍ରି ଟିକଟ।
ଆଚ୍ଛା, ଠିକ ଅଛି। ହଁ।
ଲକ୍ଷ୍ମୀ ବସ୍ ଆଉ ନବୀନ ପଟ୍ଟନାୟକ ସାର୍ ଯୋଉ ଦେଇଛନ୍ତି ନା ସେଇଟା। ଭାଇ ଅଛି ନା ସେ ବି ଚାଲିଗଲା?
ଏ ଭାଇ, ଟିକେ ଟିକେ ଅଛି ଆଉ।
ହଁ, ଟିକେ ଟିକେ ଅଛି।
ହଁ, ଆରପାରିକୁ ପଠେଇଦେବା।
ତାହେଲେ ଏଇଟାକୁ ମୂଳରୁ ଶେଷ କରିକି ପଠେଇଦେବା କଥା, ନହେଲେ ଆଉ କୋଉଠି ନା କୂଟ ଚକ୍ରାନ୍ତ ସେ ଚଲେଇବ।
ହଁ ତ, ମୁଁ ସେ କଥା କହୁଥିଲି। ହଁ।
ହଁ ହଁ
ଏ ଭାଇ, ଏ ତ ଟିକେ ଟିକେ ନାହିଁ, ସମ୍ପୂର୍ଣ୍ଣ ଅଛି।
ହଁ, ଆରେ ହଁ ହଁ, ୟାର କଣ କରିବ ସତରେ?
ରହ ରହ, ମାରୁଛ ତ ସମ୍ପୂର୍ଣ୍ଣ ମାରିଦିଅ। ଆଉ ଟିକେ ବଞ୍ଚିଗଲି, ଦି ଜଣକୁ ପିସ୍ ପିସ୍ କରି କାଟି ଏଇ ଗାଁରେ କିଲୋଗ୍ରାମ ଦରରେ ବିକ୍ରି କରିଦେବି।
ଆଚ୍ଛା। ଆଚ୍ଛା, ତୋର ଏତେ ବଳ ଅଛି?
ହଁ। ଆଉ।
ସତରେ?
ସତରେ। ଦେଖେଇବି?
ଦେଖୁନ।
ଦେଖିବ? ଆ ପାଖ।
ଆରେ ଦେଖା, ଶୀଘ୍ର ଦେଖା। ଏ ଭାଇ,
ହଁ ଭାଇ,
ଆଜି ରାସ୍ତାରେ ଘଣ୍ଟା ସଫା ହେଇଯାଇଛି।
ହଁ ହଁ, ଏଥର ତୁମ ଜୀବନରେ ଆଉ ଏମିତି ଝଡ଼ ଝଞ୍ଜା ଆଉ ଆସିବନି।
ହଁ ଭାଇ, ହେଲେ ମତେ ସାହାଯ୍ୟ କରିଥିବାରୁ ତୁମକୁ କୋଟି କୋଟି ଦଣ୍ଡବତ ଜଣାଉଛି ଭାଇ।
ଯଦି ଆସିଲେ ବି ଆରେ ନା ଭାଇ, ଦେଖ ଏ ତ ହଉଛି ଆମର କର୍ତ୍ତବ୍ୟ।
ଏ ଭାଇ, କର୍ତ୍ତବ୍ୟ ଏ କଳିଯୁଗରେ କିଏ କାହାର ସହାୟତା ହେଇପାରେ ନା।
ଆରେ ହଁ ଭାଇ, ହଁ ଭାଇ,
ନିଜ ସ୍ୱାର୍ଥ ପାଇଁ ସେ ନିଜ କାମ ହିଁ କରିଥାଏ।
ଠିକ କହିଛ ଭାଇ।
ଅଳ୍ପ ଲୋକ ଆସନ୍ତି, ଏ ଦୁନିଆରେ ସାହାଯ୍ୟ କରିଥାନ୍ତି।
ହଁ ହଁ, ଜାଣିଛ ଏଇ ଧର୍ମ ଯଦି ଆମେ ନ ଅନେଇବୁ ତାହେଲେ ଆମର ଧର୍ମର ଶିକ୍ଷା ଆଉ କ'ଣ ମିଳିବ?
ସେ କଥା ମୁଁ ବି କହୁଥିଲି ଭାଇ।
ହେଲେ ଏ ଭାଇ, ମୋ ମା ଆଉ ଭଉଣୀ କି ଜାଣି କୁଆଡ଼େ ଗଲେ, ତାଙ୍କର ତ କିଛି ଦେଖା ଦର୍ଶନ ନାହିଁ ବା।
ଏ ଭାଇ, ଘରେ ନିଶ୍ଚୟ କାମ କରିଥିବେ, ଡାକୁନ।
ହଁ, ତୁମେ ଠିକ କହିଛ ଭାଇ। ଆରେ ମା, ଆରେ ଭଉଣୀ, ଆରେ ତମମାନେ କୋଉଠି ଅଛ? ଆରେ ଆସୁନ, ଆରେ ଆସ। ତୁମମାନଙ୍କ ପାଇଁ ନା